ଡିଅର୍ କ୍ୟାଡେଟ୍ସ, ମୁଁ ଏକ୍ସ ଏସ୍ ତୃପ୍ତିରଞ୍ଜନ ବାହାଲିଆ ଏହି ଏନ୍ସିସି ଥିଓରି କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ଆମେ ପୂର୍ବ କ୍ଲାସ୍ରେ ସିଲାବସ୍ର 30ଟି ଟପିକ୍ ଉପରେ ଆଲୋଚନା କରିଥିଲେ। ଆଜି ସେଇ 30ଟି ଟପିକ୍ରୁ first topic, history of NCC and the organisation ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। ଏନ୍ସିସି ବା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଇଣ୍ଡିଆନ୍ ଆର୍ମିର ଏକ ୱିଙ୍ଗସ୍ ଅଟେ, ଯାହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହା ଏକ ସ୍ୱେଚ୍ଛାକୃତ ଅନୁଷ୍ଠାନ, ଯାହାକି ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ବେସିକ୍ ମିଲିଟାରୀ ଟ୍ରେନିଂ ପ୍ରଦାନ କରି ଦେଶ ସେବା, ବଳିଦାନ ଓ ଆତ୍ମବିଶ୍ୱାସ ବୃଦ୍ଧି କରାଇଥାଏ। ଏନ୍ସିସି ତିନି ବାହିନୀକୁ ରିପ୍ରେଜେଣ୍ଟ କରାଇଥାଏ, ଯଥା ଆର୍ମି, ନାଭାଲ ଏବଂ ଏୟାରଫୋର୍ସକୁ ତାର ଟ୍ରାଇ କଲରରେ ଦର୍ଶାଇଥାଏ। ବିଶ୍ୱରେ ସର୍ବପ୍ରଥମେ ଏନ୍ସିସି 1666 ମସିହାରେ ଜର୍ମାନୀରେ ଗଠନ କରାଯାଇଥିଲା। ଏହା ପ୍ରଥମେ ୟୁସି ବା ୟୁନିଭର୍ସିଟି କର୍ପସ୍ ନାମରେ ଇଣ୍ଡିଆନ୍ ଡିଫେନ୍ସ ଆକ୍ଟ 1917 ଅନୁସାରେ ଗଠନ କରାଯାଇଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ସୈନ୍ୟବାହିନୀର ଆବଶ୍ୟକତାକୁ ପୂରଣ କରିବା। 1920 ମସିହା ଇଣ୍ଡିଆନ୍ ଟେରିଟୋରିଆଲ ଆକ୍ଟ ପାସ୍ କରାଯାଇ ୟୁନିଭର୍ସିଟି କର୍ପସ୍ ବଦଳରେ ୟୁଟିସି ବା ୟୁନିଭର୍ସିଟି ଟ୍ରେନିଂ କର୍ପସ୍ କରାଯାଇଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ଭାରତର ୟୁଥମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରି ୟୁଟିସିରେ ସାମିଲ କରିବା। ତେବେ ମନେ ରଖନ୍ତୁ, ଏବେ ସୁଦ୍ଧା ଏନ୍ସିସି ନାମକରଣ କରାଯାଇନଥିଲା। ୟୁଟିସିରେ ଥିବା ଅଫିସର ଏବଂ କ୍ୟାଡେଟ୍ସ ମାନେ ଇଣ୍ଡିଆନ୍ ଆର୍ମିରେ ଥିବା ଡ୍ରେସ୍ ଭଳି ପୋଷାକ ପରିଧାନ କରୁଥିଲେ। ପୁନଶ୍ଚ 1942 ମସିହାରେ ୟୁଟିସି ବା ୟୁନିଭର୍ସିଟି ଟ୍ରେନିଂ କର୍ପସ୍ ପରିବର୍ତ୍ତନ କରାଯାଇ ୟୁଓଟିସି ବା ୟୁନିଭର୍ସିଟି ଅଫିସର ଟ୍ରେନିଂ କର୍ପସ୍ ନାମକରଣ କରାଯାଇଥିଲା। ତେବେ ବ୍ରିଟିଶଙ୍କ ନଜରରେ ଏହି ୟୁଓଟିସି ଗଠନର ଲକ୍ଷ୍ୟ ଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହି ୟୁଓଟିସି ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବ। କିନ୍ତୁ ତାହା ଫଳପ୍ରଦ ହୋଇପାରିନଥିଲା, କାରଣ ସେହି ସମୟରେ ୟୁଓଟିସିକୁ ଯୁଦ୍ଧ ନିମିତ୍ତ ସଫଳ ଟ୍ରେନିଂ ପ୍ରଦାନ କରାଯାଇପାରିନଥିଲା, ଯାହା ଫଳସ୍ୱରୂପ ୟୁଓଟିସି 1942 ୱାର୍ଲଡ ୱାର୍ ଟୁରେ ଆଶାନୁରୂପେ କାର୍ଯ୍ୟ ସମ୍ପାଦନ କରିପାରିନଥିଲା। ପଣ୍ଡିତ ଏଚ୍ ଏନ୍ କୁଞ୍ଜରୁଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ଏହାକୁ କିଭଳି ଭାବରେ ଆଧୁନିକରଣ କରାଯାଇପାରିବ, ତାହା ବିଷୟରେ କାର୍ଯ୍ୟ କରାଗଲା। ଏହି କମିଟି ଏକ କ୍ୟାଡେଟ୍ ଅର୍ଗାନାଇଜେସନ, ଯାହାକି ସ୍କୁଲ, କଲେଜ ଏବଂ ଜାତୀୟ ସ୍ତରରେ ଗଠନ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ତତ୍କାଳୀନ Governor General of Free India 1948 ମସିହା ଜୁଲାଇ ମାସ 15 ତାରିଖରେ ଭାରତରେ ପ୍ରଥମ ଥର ପାଇଁ ଏନ୍ସିସି ବା ନ୍ୟାସନାଲ କ୍ୟାଡେଟ୍ କର୍ପସ୍ ଆକ୍ଟ ଅନୁମୋଦନ କରିଥିଲେ। ଏହି ଏନ୍ସିସିକୁ ୟୁଓଟିସି ବା ୟୁନିଭର୍ସିଟି ଅଫିସର ଟ୍ରେନିଂ କର୍ପସର ନୂତନ ରୂପ ବୋଲି ବିଚାର କରାଯାଏ, ଯାହାକି 1942 ମସିହାରେ ବ୍ରିଟିଶ ଇଣ୍ଡିଆ ଗଭର୍ଣ୍ଣର ଦ୍ୱାରା ଗଠନ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଆମେ ସେହି ଏନ୍ସିସିକୁ ଦେଖୁଅଛେ। ତେବେ ଏହି ଗଭର୍ଣ୍ଣର ଜେନେରାଲ ଅଫ୍ ଫ୍ରି ଇଣ୍ଡିଆର ଅର୍ଥ କ'ଣ? ଦେଶ ସ୍ୱାଧୀନତା ହାସଲ କରିବା ପୂର୍ବରୁ 1858 ମସିହା ପର୍ଯ୍ୟନ୍ତ ଭାରତର ଶାସନ ମୁଖ୍ୟଙ୍କୁ ଭାଇସରୟ କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ 1858ରୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଭାରତର ଶାସନ ମୁଖ୍ୟଙ୍କୁ ଗଭର୍ଣ୍ଣର ଜେନେରାଲ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇ ନିଜର ନୂତନ ସମ୍ବିଧାନକୁ ପ୍ରଣୟନ କରି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ନାମରେ ନାମିତ କରିଥିଲା। ତେବେ ମନେ ରଖନ୍ତୁ, ସେହି ସମୟରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଥିଲାବେଳେ ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଅଧିକାଂଶ ଲୋକଙ୍କ ମନରେ ରହିଥାଏ ଏନ୍ସିସି କେବଳ ସମର ଶିକ୍ଷା ପ୍ରଦାନ କରିଥାଏ। କିନ୍ତୁ ଭବିଷ୍ୟତରେ ଦେଖାଯାଇଅଛି, ଏହି ଏନ୍ସିସିର ଅନୁଶାସନ, ଦେଶଭକ୍ତି ଏବଂ ଲିଡରସିପ୍ର ଶିକ୍ଷାକୁ ଆଧାର କରି ଏନ୍ସିସି ଭାରତକୁ ବହୁତ ସୁଯୋଗ୍ୟ ଲିଡରମାନଙ୍କୁ ପ୍ରଦାନ କରିଅଛି। ତନ୍ମଧ୍ୟରୁ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଭାରତର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସ୍ୱର୍ଗୀୟ ସୁଷମା ସ୍ୱରାଜ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା କୋଭିଡ-19 ପାଇଁ ନିୟୋଜିତ ହୋଇଥିବା ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ ତାଙ୍କର ଶିକ୍ଷାର୍ଥୀ ସମୟରେ ଏନ୍ସିସି ନେଇଥିଲେ। ଆସନ୍ତୁ ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ସମୟରେ ଏନ୍ସିସି ସମ୍ପାଦନ କରିଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋଚନା କରିବା। 1965 ଏବଂ 1971 ମସିହାରେ ପାକିସ୍ତାନ ଓ ଭାରତ ଯୁଦ୍ଧ ସମୟରେ ଇଣ୍ଡିଆନ୍ ଆର୍ମି ପରେ ଭାରତର ଦ୍ୱିତୀୟ ସୁରକ୍ଷା ବଳ ରୂପେ ଏନ୍ସିସି କାମ କରିଥିଲା। ଏହି ଯୁଦ୍ଧ ସମୟରେ ଏନ୍ସିସି କ୍ୟାଡେଟ୍ସ ମାନେ ସେଠାରେ କ୍ୟାମ୍ପ ସ୍ଥାପନ କରି ଯୁଦ୍ଧ କ୍ଷେତ୍ରକୁ ରାସନ, ଡାକ ସେବା, ଫାଷ୍ଟ ଏଡ୍, ଯୁଦ୍ଧାସ୍ତ୍ର ଏବଂ ପାଟ୍ରୋଲିଂ ଭଳି ସେବା ଯୋଗାଉଥିଲେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଭୂମିକା ଥିଲା ଆକାଶ ମାର୍ଗରେ ଆସୁଥିବା ପାକିସ୍ତାନର ପାରାଟ୍ରୁପର୍ସମାନଙ୍କୁ କ୍ୟାପଚର କରିବା। ଏତଦ୍ ବ୍ୟତୀତ ଏହି ସମୟରେ କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ସରକାରୀ ଅଫିସ ଯଥା ଦୂରଦର୍ଶନ, ରେଡ଼ିଓ ଷ୍ଟେସନ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ଆଦି ସେବାଗୁଡ଼ିକୁ ସମ୍ପାଦନ କରିଆସୁଥିଲେ। ଏହି ଇଣ୍ଡୋ ପାକ୍ ଯୁଦ୍ଧ ସମାପ୍ତି ପରେ ଏନ୍ସିସିର ସିଲାବସକୁ ଚେଞ୍ଜ କରି ଏନ୍ସିସିକୁ ସେକେଣ୍ଡ ଲାଇନ୍ ଡିଫେନ୍ସ ସହ ଏହା କିଭଳି ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରିପାରିବ, ଲିଡରସିପ୍ ଡେଭଲପମେଣ୍ଟ ଏବଂ ଅଫିସର ଲାଇକ୍ କ୍ୱାଲିଟିଜକୁ କିଭଳି ବୃଦ୍ଧି କରାଯାଇପାରିବ, ତାହା ଉପରେ ଧ୍ୟାନ ଦିଆଯାଇଥିଲା। ଏଥିସହିତ ଏନ୍ସିସି କ୍ୟାଡେଟ୍ସମାନଙ୍କୁ ସୋସିଆଲ ସର୍ଭିସ ଏବଂ ୟୁଥ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା କରାଗଲା। ଏହା ଥିଲା ଏନ୍ସିସି ଗଠନର ହିଷ୍ଟ୍ରି। ତେବେ ଆମେ ପ୍ରତ୍ୟେକ କ୍ଲାସ୍ରେ ଏହାକୁ ମଲ୍ଟିପୁଲ୍ ପାର୍ଟରେ ବିଭକ୍ତ କରି ଆଲୋଚନା କରିବା। ତେବେ ନେକ୍ସଟ କ୍ଲାସ୍ରେ ଆମେ ଏନ୍ସିସିର division, motto of NCC, aim of NCC, NCC song ଏବଂ ଏନ୍ସିସି ଫ୍ଲାଗ୍ସ ବିଷୟରେ ଆଲୋଚନା କରିବା। Thank you. Jay Hind.